ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। ଗତକାଲି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 39 ଜଣିଆ ନୂଆ ୱାର୍କିଂ କମିଟି ଗଠନ କରିଥିବା ବେଳେ ଏଥିରେ ରାଜ୍ୟ କଂଗ୍ରେସର କେହି ବି ଜଣେ ନାହାନ୍ତି। କେବଳ ଇନଚାର୍ଜ ଭାବରେ ଭକ୍ତଚରଣ ଦାସଙ୍କୁ ସିଡବ୍ଲ୍ୟୁସିରେ ସ୍ଥାନ ମିଳିଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଓଡ଼ିଶାକୁ ଏଆଇସିସି ସବୁବେଳେ ଉପେକ୍ଷା କରୁଥିବା ରାଜ୍ୟ କଂଗ୍ରେସ ନେତାମାନେ କହିଛନ୍ତି। ଏନେଇ ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କୁ ଚିଠି ଲେଖି ଜଣାଇବେ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ମୁଁ ରେସ୍ରେ ନଥିଲି, ସିଡବ୍ଲ୍ୟୁସିରେ ଓଡ଼ିଶା ନେତାଙ୍କର ବୋଧହୁଏ ଆବଶ୍ୟକତା ନାହିଁ, ଓଡ଼ିଶାକୁ ଏଆଇସିସି ଫୋକସ୍ କରୁନାହିଁ। ତେବେ ସିଡବ୍ଲ୍ୟୁସିରେ ଓଡ଼ିଶାର 2-3 ଜଣଙ୍କୁ ସ୍ଥାନ ଦେବାକୁ ଦିଲ୍ଲୀ ଯାଇ ଖଡ଼ଗେଙ୍କୁ ପ୍ରସ୍ତାବ ଦେବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
25 ବର୍ଷ ହେଇଗଲା, ଗୋଟା ୱାର୍କିଂ କମିଟିରେ କେହି ନାହାନ୍ତି। କେବଳ ଭକ୍ତ ଦାସ ଗୋଟେ ମାନେ ନିମନ୍ତ୍ରିତ ସଭ୍ୟ, କିନ୍ତୁ ତାର ମୂଲ୍ୟ କ'ଣ? ଏମିତି ଅପାରଗ ଆମ ଓଡ଼ିଶା କଂଗ୍ରେସର ନେତାମାନେ, ଅତି ନିନ୍ଦନୀୟ କଥା। ମୁଁ ଏଆଇସିସିର ପ୍ରେସିଡେଣ୍ଟ ଏବଂ ଖଡ଼ଗେ ଏଆଇସି ପ୍ରେସିଡେଣ୍ଟକୁ ଜଣେଇବି, ଏଭଳିଆ ଓଡ଼ିଶାକୁ ଅପମାନିତ କରନ୍ତୁନି, ଓଡ଼ିଶାକୁ ନିନ୍ଦିତ କରନ୍ତୁନି, ଓଡ଼ିଶା ଲୋକଙ୍କୁ ଏତେ ଅବହେଳା କରନ୍ତି, ଅତ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଫୋକସ୍ ଥିଲେ ଗୋଟେ ୱାର୍କିଂ କମିଟିର ଗୋଟେ ମେମ୍ବର ନାହିଁ, ଗୋଟେ ଷ୍ଟେଟ୍ ଆଉଟ୍, ଗୋଟେ ଅତି ନିନ୍ଦନୀୟ କଥା। ଆମକୁ ଲୋକ ଥଟ୍ଟା କରୁଛନ୍ତି।
ସବୁବେଳେ ସବୁଠୁ ଓଡ଼ିଶାରୁ ରହିବାର କିଛି ମାନେ ଅଛି? ସେ ଯେଉଁମାନଙ୍କୁ ଭାବୁଥିବେ ଆବଶ୍ୟକତା ଅଛି, ସେମାନଙ୍କୁ ରଖୁଛନ୍ତି। ଯାହାର ଆବଶ୍ୟକତା ନାହିଁ, ତାକୁ ରଖୁନାହାନ୍ତି। ଓଡ଼ିଶାକୁ ତାଙ୍କ ହିସାବ ଅନୁସାରେ ଓଡ଼ିଶାକୁ ଫୋକସ୍ ନ କରିଥାଇ ପାରୁଛନ୍ତି। ବହୁ ପୂର୍ବତନ ପିସିସି ପ୍ରେସିଡେଣ୍ଟ ମାନେ ମଧ୍ୟ ଅଛନ୍ତି। କାରଣ ସେ ଅପେକ୍ଷାକୃତ କମ୍ ବୟସ ହେଇଥାଇପାରେ, କିନ୍ତୁ ଓଡ଼ିଶାକୁ ତ ସେ ଫୋକସ୍ ଦେଉନାହାନ୍ତି, ନେଇନାହାନ୍ତି। ତାଙ୍କର ବିଚାରରେ ଓଡ଼ିଶାର ସେମିତି କେହି ବୋଧେ ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯିଏକି ସିଡବ୍ଲ୍ୟୁସି ରହିବାର ଆବଶ୍ୟକତା ଅଛି। ମୋ ନାଁ କେବେ ଚର୍ଚ୍ଚା ହେଇନି କି ମୁଁ ସେଥିପାଇଁ ଏତେ ଆଗ୍ରହୀ ନାହିଁ।
ନାଇଁ, ସ୍ଥାନ ପାଇଛନ୍ତି। ଆମର ଭକ୍ତଚରଣ ଦାସ ଯିଏ ଅଛନ୍ତି ଇନଚାର୍ଜ, ସେମାନେ ଅଟୋମେଟିକାଲି ସିଡବ୍ଲ୍ୟୁସିରେ ରହନ୍ତି। କିନ୍ତୁ ଆମେ ଖୁସି ହେଇଥାନ୍ତୁ ଆଉ ଜଣେ ଯଦି ଆମର ଏଠୁ ନେଇଥାନ୍ତେ, ଜଣେ ଦୁଇ ଜଣଙ୍କୁ ଯଦି ନେଇଥାନ୍ତେ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତେ। ଆଗକୁ ଏକ୍ସଟେଣ୍ଡ କରିପାରନ୍ତି, ତଥାପି ଦେଖିବୁ, ଆମେ ରିକ୍ୱେଷ୍ଟ କରିବୁ। ଓଡ଼ିଶାରୁ ଟିକେ ଆମକୁ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ସମସ୍ତେ। ଫୋକସ୍ ସାଙ୍ଗରେ କିଛି ନାହିଁ, ସେମାନେ ତାଙ୍କର ଇକ୍ୱେସନ୍ ଦେଖିକି କରିଥିବେ। ଏଆଇସିସି ନ୍ୟାସନାଲ୍ ପାର୍ଟି ତାଙ୍କର ଅନୁସାରେ ସେମାନେ ଚକଆଉଟ୍ କରିକି ରଖିଥିବେ।
ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ନୂଆ ସିଡବ୍ଲ୍ୟୁସିରେ ଜଣେ ବି ଓଡ଼ିଆ ଲୋକ ନାହାନ୍ତି। ଏଆଇସିସିର ଏ ଅବହେଳାକୁ କଂଗ୍ରେସ କେମିତି ଆଗାମୀ ସମୟରେ ବିରୋଧ କରିବ, ଦାବି କ'ଣ ରଖିବ?
ଦେଖନ୍ତୁ, କଂଗ୍ରେସ ବିରୋଧ କରିବନି, ବରଂ ଏଆଇସିସି ଯେଉଁ ଭଳିଆ ଭାବରେ ଏଆଇସିସି ଅଧ୍ୟକ୍ଷ ତାଙ୍କର ଯେଉଁ 84 ଜଣିଆ ଯେଉଁ ଟିମ୍ ଗଠନ କରିଛନ୍ତି, ସିଡବ୍ଲ୍ୟୁସି ସଦସ୍ୟ ଓଡ଼ିଶାରୁ କେହି ସ୍ଥାନ ପାଇନାହାନ୍ତି। ଏବଂ ଯିଏ ସ୍ଥାନ ପାଇଛନ୍ତି ଭକ୍ତଚରଣ ଦାସ, ସେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଯେହେତୁ ଗୋଟେ ରାଜ୍ୟର ପ୍ରଭାରୀ ଅଛନ୍ତି, ସେଠୁ ଅଟୋମେଟିକ୍ ସେ ସ୍ୱତନ୍ତ୍ର ଭାବରେ ସେଥିରେ ସାମିଲ କରାଯାଇଛି। କିନ୍ତୁ ଓଡ଼ିଶା ଆଶା ରଖିଥିଲା ଯେ ଓଡ଼ିଶାରୁ 2ରୁ 3 ଜଣ ବରିଷ୍ଠ ନେତା, ଯିଏକି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ରାମଚନ୍ଦ୍ର ଖୁଣ୍ଟିଆ ହୁଅନ୍ତୁ ବା ଅନ୍ୟ କିଏ, ଏଇ ଯେଉଁ ସିଡବ୍ଲ୍ୟୁସିର ସଦସ୍ୟ ପାଇଁ ସେମାନେ ଆଶା ରଖିଥିଲେ ଏବଂ ଚର୍ଚ୍ଚା ମଧ୍ୟ ସେମାନଙ୍କ ନାଁ ହେଉଥିଲା। କିନ୍ତୁ ଆଜିକି ଯଦି ଦେଖିବେ, ଦୀର୍ଘ ଦିନ ଧରିକି ଯଦି ଦେଖିବେ, ଦୀର୍ଘ ବର୍ଷ ଧରିକି ଏଆଇସିସି ରାଜ୍ୟ କଂଗ୍ରେସକୁ ଫୋକସ୍ କରୁନାହିଁ, ଯାହାକୁ ନେଇକି କଂଗ୍ରେସ ନେତାମାନେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସଦ୍ୟ ପ୍ରକାଶିତ ସିଡବ୍ଲ୍ୟୁସି ତାଲିକାକୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ସେଥିରେ କେଉଁଠି ନା କେଉଁଠି କେନ୍ଦ୍ର ଏଆଇସିସି ଯେଉଁ ଗୋଟେ ସଂକେତ ଦେଇଛି ଯେ ରାଜ୍ୟ କଂଗ୍ରେସ ଯେଉଁଭଳି ଭାବରେ ସଂଗଠିତ ହୋଇପାରୁନି, ରାଜ୍ୟ କଂଗ୍ରେସର ଭୋଟ ହାର ଯେଉଁଭଳି ଭାବରେ ରସାତଳକୁ ପଳାଇଛି, ହୁଏତ ସିଏ ଗୋଟେ କାରଣ ହେଇପାରେ। କିନ୍ତୁ ପିସିସି ସଭାପତିଠାରୁ ଆରମ୍ଭ କରିକି ଯାହା ଦଳର ବରିଷ୍ଠ ନେତାମାନେ ଆପଣ ଦେଖିବେ, ବିଧାୟକ ଦୁଇ ଦୁଇ ଜଣ ବିଧାୟକ ଏବଂ ପୂର୍ବତନ ପିସିସି ସଭାପତି ସମସ୍ତେ କହିଛନ୍ତି ଯେ ଏ କଥାକୁ ନେଇକି ମନରେ ଅସନ୍ତୋଷ ରହିଛି, ଓଡ଼ିଶାକୁ ନିରାଶ କରାଯାଇଛି। ସୁର ରାଉତରାୟ ସିଧାସଳଖ କହିଛନ୍ତି ଯେ ଓଡ଼ିଶା କଂଗ୍ରେସ ପାଇଁ କୁ ଏ ଗୋଟେ ସବୁଠାରୁ ବଡ଼ ଅପମାନ କେନ୍ଦ୍ର କଂଗ୍ରେସ ଦେଇଛି ଏବଂ ଯେଉଁଥିପାଇଁ କି ସେ ଯିଏ ଅଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କୁ ଭେଟିବେ, ଏହାର ପୁନର୍ବିଚାର କରିବା ପାଇଁ ମଧ୍ୟ ଦାବି କରିବେ। ପିସିସି ସଭାପତି ମଧ୍ୟ ସମାନ ଦାବି କରିଛନ୍ତି ଯେ ସେ ମଧ୍ୟ ନିକଟରେ ଦିଲ୍ଲୀ ଯାଉଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ସେ ତାଙ୍କର ଦାବିକୁ ଉପସ୍ଥାପନ କରିବେ। ଏ କଥା ଏଇଥିପାଇଁ ରହୁଛି ଯେ ସିଡବ୍ଲ୍ୟୁସିରେ କାହିଁକି ଓଡ଼ିଶାର ପ୍ରତିନିଧିତ୍ୱ ମିଳୁନାହିଁ, କାହିଁକି ଏଆଇସିସି ଓଡ଼ିଶାକୁ ଫୋକସ୍ କରୁନାହିଁ? କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, 2019 ପରେ ରାଜ୍ୟ କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ରହିଛି, 8ଟି ଉପନିର୍ବାଚନ ଦଳ ଯେଉଁଭଳି ଭାବରେ ଅମାନତ ହରାଇଛି, ପରାଜିତ ହୋଇଛି, ପଞ୍ଚାୟତ ପୌର ନିର୍ବାଚନ ଯେଉଁଭଳି ଭାବରେ ଦଳର ଭୋଟ ହାର କମିଛି ଏବଂ ଦଳୀୟ ଗୋଷ୍ଠୀ କନ୍ଦଳ ଯେଉଁଭଳି ଭାବରେ ଉଗ୍ର ରୂପ ନେଉଛି ଏବଂ ସଂଗଠନ ଠିକ୍ସେ ଚାଲୁନାହିଁ ବୋଲି ନେତୃତ୍ୱକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଏସବୁ
ଅର୍ଥାତ୍ ଚିନ୍ମୟ, ଜାଣିଶୁଣି ଏଆଇସିସି ଓଡ଼ିଶା କଂଗ୍ରେସକୁ ଅଣଦେଖା କରୁଛି କି? ଇଏ ପ୍ରଶ୍ନ ମଧ୍ୟ ଆସିବା ଏକ ସ୍ୱାଭାବିକ କଥା।
ଦେଖନ୍ତୁ, ଜାଣିଶୁଣି ତ ଏଟା କହିହେବନି, କାରଣ ଏଆଇସିସି କେଉଁଠି ନା କେଉଁଠି ଗୋଟେ ଦକ୍ଷତା ମାପୁଛି। ହୁଏତ ରାଜ୍ୟ କଂଗ୍ରେସର ନେତାମାନଙ୍କ ଭିତରେ ସେ ଦକ୍ଷତା ନାହିଁ, ସେମାନେ ସିଡବ୍ଲ୍ୟୁସିର ସଦସ୍ୟ ହେବେ। କାରଣ ଯଦି ସେମାନଙ୍କର ଦକ୍ଷତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସାମିଲ କରାଯାଇଥାନ୍ତା। କାରଣ ଯେତେବେଳେ କଂଗ୍ରେସ 2024 ନିର୍ବାଚନକୁ ନେଇକି ଯେଉଁଭଳିଆ ଭାବରେ ଆଗ୍ରେସିଭ ମୁଡ୍କୁ ହେଇଛି ଏବଂ ଇଣ୍ଡିଆ ମେଣ୍ଟରେ ନିଜକୁ ସାମିଲ କରିଛି ଏବଂ ତା ସହିତ କିଭଳି ଭାବରେ କ୍ଷମତାକୁ ଫେରିବ ସେ ପ୍ରୟାସ କରୁଛି, ସେତେବେଳେ ଯେତେବେଳେ ଓଡ଼ିଶା କଂଗ୍ରେସର ଯେତେବେଳେ ସ୍ଥିତି ରସାତଳକୁ ଯାଉଛି, ଭୋଟ ପ୍ରତିଶତ କମୁଛି, ତେଣୁ ଏଇ ଯେଉଁ ଦକ୍ଷତା ନାହିଁ ଯେଉଁ ନେତାମାନଙ୍କୁ, ସେ ନେତାମାନଙ୍କୁ ସାମିଲ କରିକି ଏ ଦଳ ନିର୍ବାଚନ ଚିନ୍ତା କେବେ କରିପାରିନି ବା ନିର୍ବାଚନ ରଣନୀତି କରିପାରିନି। ହୁଏତ ଏଇଟା ହେଉଛି ସବୁଠାରୁ ବଡ଼ କାରଣ ଯେଉଁଥିପାଇଁ କି ରାଜ୍ୟ କଂଗ୍ରେସରୁ କୌଣସି ଜଣେ ନେତାଙ୍କୁ ସିଡବ୍ଲ୍ୟୁସିରେ ସଦସ୍ୟରେ ତାଙ୍କୁ ସଦସ୍ୟରେ ବା ସାମିଲ କରାଯାଏନି ଏବଂ ଯେଉଁଥିପାଇଁ କି ରାଜ୍ୟ କଂଗ୍ରେସ ଆହୁରି କଂଗ୍ରେସ କର୍ମୀମାନେ ନିରୁତ୍ସାହିତ ହୋଇଛନ୍ତି, ନେତାମାନେ ମଧ୍ୟ ଆଜି ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।